କନ୍ଧମାଳ ଜିଲ୍ଲା କାରାଗାରରେ କଏଦୀଙ୍କର ମୃତ୍ୟୁ। ଫୁଲବାଣୀ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ମୃତ କଏଦୀ ହେଉଛନ୍ତି ଦାରିଙ୍ଗିବାଡ଼ି ଥାନା କିରାମା ଗାଁର କାହ୍ନୁ ପ୍ରଧାନ। ଦୁଇଟି ହତ୍ୟା ମାମଲାରେ ତାଙ୍କର ସମ୍ପୃକ୍ତି ରହିଥିଲା। ଗୋଟିଏ ମାମଲାରେ ସେ ସଜା କାଟୁଥିବା ସମୟରେ ଅନ୍ୟ ମାମଲାଟି ବିଚାରାଧୀନ ରହିଛି। ଗତକାଲି ହଠାତ୍ କାହ୍ନୁ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯିବ ବୋଲି କାରାଗାର କର୍ତ୍ତୃପକ୍ଷ କହିଛନ୍ତି। କନ୍ଧମାଳ ଜିଲ୍ଲା କାରାଗାରରେ କଏଦୀଙ୍କର ମୃତ୍ୟୁ। ଫୁଲବାଣୀ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ମୃତ କଏଦୀ ହେଉଛନ୍ତି ଦାରିଙ୍ଗିବାଡ଼ି ଥାନା କିରାମା ଗାଁର କାହ୍ନୁ ପ୍ରଧାନ। ଦୁଇଟି ହତ୍ୟା ମାମଲାରେ ତାଙ୍କର ସମ୍ପୃକ୍ତି ରହିଥିଲା। ଗୋଟିଏ ମାମଲାରେ ସେ ସଜା କାଟୁଥିବା ସମୟରେ ଅନ୍ୟ ମାମଲାଟି ବିଚାରାଧୀନ ରହିଛି। ଗତକାଲି ହଠାତ୍ କାହ୍ନୁ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯିବ ବୋଲି କାରାଗାର କର୍ତ୍ତୃପକ୍ଷ କହିଛନ୍ତି। କନ୍ଧମାଳ ଜିଲ୍ଲା କାରାଗାରରେ କଏଦୀଙ୍କର ମୃତ୍ୟୁ। ଫୁଲବାଣୀ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ମୃତ କଏଦୀ ହେଉଛନ୍ତି ଦାରିଙ୍ଗିବାଡ଼ି ଥାନା କିରାମା ଗାଁର କାହ୍ନୁ ପ୍ରଧାନ। ଦୁଇଟି ହତ୍ୟା ମାମଲାରେ ତାଙ୍କର ସମ୍ପୃକ୍ତି ରହିଥିଲା। ଗୋଟିଏ ମାମଲାରେ ସେ ସଜା କାଟୁଥିବା ସମୟରେ ଅନ୍ୟ ମାମଲାଟି ବିଚାରାଧୀନ ରହିଛି। ଗତକାଲି ହଠାତ୍ କାହ୍ନୁ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯିବ ବୋଲି କାରାଗାର କର୍ତ୍ତୃପକ୍ଷ କହିଛନ୍ତି।